କିନ୍ତୁ କିଛି ଦୁଷ୍ଟ ଖଳ ପ୍ରକୃତିର ଲୋକ, ଯେଉଁମାନେ କଂଗ୍ରେସକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଡେଲି ଗୋଟେ ଗୋଟେ ନୂଆ ନୂଆ ପ୍ଲଟ୍ କରୁଛନ୍ତି। ଯାତ୍ରାର ମାଲିକ ଜଣେ ଯିଏ ନିଜକୁ କହୁଛନ୍ତି, ସିଏ ଆସିକି ଯେତେବେଳେ ହଜାର ହଜାର କର୍ମୀ ଧରିକି ଆସିକି କଂଗ୍ରେସ ଭବନ ସାମ୍ନାରେ, ଯେହେତୁ ଜାଣିଛନ୍ତି ଯେ ଆମର ଯିଏ କଂଗ୍ରେସ ସଭାପତି ନାହାନ୍ତି, ନୂଆପଡ଼ି ମହାଶୟ ମଧ୍ୟ କେମିତି କଂଗ୍ରେସ ଭବନକୁ ଅୟ କହିବାକୁ ମଧ୍ୟ ପଛେଇ ନଥିଲେ। ଗୋଟେ ପବିତ୍ର ଜାଗା ଯୋଉଠି, ତାକୁ ସିଏ ଅୟ ହୋଟେଲ ବୋଲି କହିଥିଲେ। ଆଉ ଭଳିଆ ଭାବରେ ଭକ୍ତ ଦାସ ଜଣେ ଦଲାଲ, ତାଙ୍କ ପୁଅ ଜଣେ ଏମିତି, ଏଇଭଳିଆ ଲାଙ୍ଗୁଏଜ ୟୁଜ୍ କରାହେଇଛି। ଆପଣମାନେ ସେଇଥିରୁ ଭାବନ୍ତୁ ଯେ କଂଗ୍ରେସ ମାନେ ଆପଣଙ୍କର ତଥ୍ୟ ବିହୀନ ଡାଟା ଯାହାକୁ କୁହାଯାଏ, ସେଇଭଳିଆ ଜିନିଷ ସେମାନେ ଦେଇଛନ୍ତି। ଆପଣ ଦେଖନ୍ତୁ, ନିର୍ଦ୍ଦିଷ୍ଟ ସେଇ କେତୋଟି ଗଣମାଧ୍ୟମ, ପର୍ଟିକୁଲାର ଇଲେକ୍ସନ ସମୟ ଅଛି, ଆଉ ଇଲେକ୍ସନ ସମୟରେ ଯେତେବେଳେ ପର୍ଟିକୁଲାର ସେମାନେ ଆସିକି କଂଗ୍ରେସକୁ ବଦନାମ କରୁଛନ୍ତି, ଭେଷ୍ଟେଡ ଇଣ୍ଟରେଷ୍ଟ ନେଇକି କରୁଛନ୍ତି। ଆଉ କିଛି ପୁରୁଣା ଯେଉଁମାନେ ଥିଲେ କଂଗ୍ରେସ, କୋଉ ଜମାନାରେ ଯଦି କଂଗ୍ରେସର ଥିବେ, ଯେଉଁମାନେ ବହିଷ୍କୃତ ହେଇଛନ୍ତି ନିଜର ଏଇସବୁ କାମ ପାଇଁ, ଅନ୍ତର୍ଘାତୀ ଦଳ ବିରୋଧୀ କାମ, ସେମାନେ କଂଗ୍ରେସ ସରକାରକୁ, ଦଳର ସଭାପତିଙ୍କୁ, ପିସିସି ସଭାପତିଙ୍କୁ ବଦନାମ କରିବା ପାଇଁ ଏସବୁ ଜିନିଷ କରିଛନ୍ତି। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ ବି ସେଇ ଦିଗରୁ ଯେ ଦେଖନ୍ତୁ, କଂଗ୍ରେସର ନେତା ଥାଆନ୍ତୁ କି ଅନ୍ୟ କୋଉ ଦଳର ନେତା ଥାଆନ୍ତୁ, ସେଟା ତ ଆମେ କହିପାରିବୁ ନାହିଁ।
କଂଗ୍ରେସର ନେତା ଅଛନ୍ତି କି?
କିନ୍ତୁ ଆମେ ଜାଣିଛୁ କିଛି ଅନ୍ତର୍ଘାତୀ ଲୋକ ତାଙ୍କୁ ସେଇ ଦିଗରେ ଉସ୍କଉଛନ୍ତି। ସାମ୍ନାକୁ ଆଣନ୍ତୁ। ଆମେ ତ ଜାଣିଛୁ ଆଜ୍ଞା, ସେ କଂଗ୍ରେସରେ କେବେ ଆମେ ତାଙ୍କୁ ଦେଖିଲା ଭିତରେ ଆମେ ଜାଣିନୁ, ବିଜେଡି କର୍ମୀ ବୋଲି ଶୁଣିଛୁ ଆମେ। ଆମେ ପର୍ଟିକୁଲାର ଜାଣି ହିଁ ନାହୁଁ। ସେ ଯଦି କଂଗ୍ରେସ କର୍ମୀ ହେଇଥାନ୍ତେ, ତାହେଲେ ମିଶିବାକୁ କାହିଁକି ଆସିଥିଲେ ନଥିଲୁ? ଆଉ ଏଇ 20,000 କର୍ମୀ କୋଉଠୁ ଆଣିଲେ ସିଏ, କୋଉ ଜାଗାରୁ ଆଣିଲେ? ଆମର ତାହେଲେ ଯାଜପୁରରେ ଆଜ୍ଞା 500 600 ଭୋଟ ତ ହେଇନଥାନ୍ତା ତାଙ୍କ କଥା ଅନୁସାରେ। ଯଦି ନୁହେଁ, ତାଙ୍କ ଭାଷା ହେଉଛି ସେମାନଙ୍କୁ ଦଲାଲ ବୋଲି ଆମେ କହିବୁ। ସେଇମାନଙ୍କ ପ୍ରରୋଚନାରେ କିଛି ପଇସା ପାଇବା ଆଶାରେ ଆଉ ଗୋଟେ ଶସ୍ତା ଲୋକପ୍ରିୟତା ଯୋଉ କୁହନ୍ତି ବି, ତାକୁ ସେଇଠି ଦେଖିନେବି। ଏଇଠି ତମେ ଆପଣ ଆମର ଦଳର ସଭାପତିଙ୍କୁ ଅବମାନନା କରିବ, ଦଳର ସଭାପତିଙ୍କୁ ଯାଚ୍ଛାତା କହିବ, ଆଉ ସେଠି ଯାଇକି ତୁମେ ଏଆଇସିସିର ସଭାପତିଙ୍କୁ ଯାଇକି ତମେ କ'ଣ କହିବ ନା କୋଉ ଜାଗାର କର୍ମୀ ହୁଅନ୍ତୁ ବା ଅନ୍ୟ ଦଳରୁ ଭଡ଼ାଟିଆ ଆଣିଥିବା କର୍ମୀ ହୁଅନ୍ତୁ, ଯାହାଙ୍କୁ ନେଇକି ସିଏ ଆସିଥିଲେ, ନା କଂଗ୍ରେସର ଆଦର୍ଶ ତାଙ୍କ ପାଖରେ ଅଛି, ନା କଂଗ୍ରେସ ଦ୍ୱାରା ସେ ଅନୁପ୍ରାଣିତ, ନା କଂଗ୍ରେସ। ଅବାଧ ନିରପେକ୍ଷ ନିର୍ବାଚନ ସମସ୍ତେ ଆଶା କରିବେ।